Good morning Odisha. ଆଜି ଡିସେମ୍ବର 18 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବିଶ୍ୱର ସବୁଠାରୁ ବଡ଼ ଅଫିସ କମ୍ପ୍ଲେକ୍ସ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜରାଟର ସୁରଟରେ ବିଶ୍ୱର ସର୍ବବୃହତ ଅଫିସ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। 67 ଲକ୍ଷ ବର୍ଗଫୁଟ ଉପରେ ବ୍ୟାପିଥିବା ଏହି କମ୍ପ୍ଲେକ୍ସ ସୁରଟ ଡାଇମଣ୍ଡ ବୋର୍ସ ନାମରେ ପରିଚିତ ହେବ। ଅନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ଏହା ବିଶ୍ୱର ସର୍ବବୃହତ ଏବଂ ଆଧୁନିକ କେନ୍ଦ୍ର ହେବ। ଏହା ବ୍ୟତୀତ ସେ ସୁରଟକୁ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଉପହାର ଦେଇଛନ୍ତି। ଏହା ସୁରଟରେ ବାଣିଜ୍ୟ ଏବଂ ବ୍ୟବସାୟ ପାଇଁ ଏକ ବଡ଼ ଉତ୍ସ ଦେବ ବୋଲି ଆଶା କରାଯାଉଛି। ସୁରଟ ଡାଇମଣ୍ଡ ବୋର୍ସରେ ଉଭୟ ରଫ୍ ଏବଂ ପଲିସ ହୀରା କାରବାର ହେବ। ଆମଦାନୀ ରପ୍ତାନୀ ପାଇଁ ଅତ୍ୟାଧୁନିକ କଷ୍ଟମ୍ସ କ୍ଲିୟରାନ୍ସ ହାଉସ୍, ଖୁଚୁରା ଅଳଙ୍କାର ବ୍ୟବସାୟ ପାଇଁ ଜୁଏଲାରୀ ମଲ୍, ଅନ୍ତର୍ଜାତୀୟ ବ୍ୟାଙ୍କିଂ ସୁବିଧା ଏବଂ ସେଫ୍ ଭାଲ୍ଟ ଭଳି ସୁରଟ ଡାଇମଣ୍ଡ ବୋର୍ସର ସୁବିଧା ରହିଛି। ସୁରଟ ଡାଇମଣ୍ଡ ବୋର୍ସର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇସାରିଛି। ଏହା ହେଉଛି ବିଶ୍ୱର ସର୍ବବୃହତ କାର୍ଯ୍ୟାଳୟ ଭବନ। ଏହି କୋଠାଟି 67 ଲକ୍ଷ ବର୍ଗ ଫୁଟରେ ନିର୍ମିତ ଏବଂ ଏହାର ନିର୍ମାଣ ପାଇଁ ପ୍ରାୟ 3500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 2, ବ୍ରହ୍ମାଣ୍ଡର କୌଣସି ଶକ୍ତି ଜମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଫେରାଇ ଆଣିବାର କ୍ଷମତା ରଖିନାହାନ୍ତି, କହିଲେ ମୋଦି। ବର୍ତ୍ତମାନ ଜମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ଏହାପରେ ବିରୋଧୀ ଦଳ ସମେତ କାଶ୍ମୀରର କିଛି ଆଞ୍ଚଳିକ ଦଳ ଧାରା 370 ପ୍ରତ୍ୟାହାର ପାଇଁ ଏକ ଲମ୍ବା ଲଢ଼େଇ ବିଷୟରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ସିଧାସଳଖ କିଛି କହିନାହାନ୍ତି। ହେଲେ ଏକ ଖବରକାଗଜକୁ ଦିଆଯାଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଜମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ କରିବାର ନିଷ୍ପତ୍ତିକୁ ସକାରାତ୍ମକ ଢଙ୍ଗରେ ବ୍ୟବହାର କରିବେ। ସେ କହିଛନ୍ତି, ବ୍ରହ୍ମାଣ୍ଡରେ କୌଣସି ଶକ୍ତି ବର୍ତ୍ତମାନ ଧାରା 370 ଫେରାଇ ଆଣିପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଏହାକୁ ସକାରାତ୍ମକ କାର୍ଯ୍ୟ ପାଇଁ ବ୍ୟବହାର କରିବୁ। ନମ୍ବର 3, ଯଦି କାଶ୍ମୀରରୁ ଧାରା 370 ହଟି ପାରିଲା, ତେବେ ଯେକୌଣସି ଦିନ ପିଓକେରେ ତିରଙ୍ଗା ଉଡ଼ିପାରେ, କେନ୍ଦ୍ରମନ୍ତ୍ରୀ କହିଲେ ଅସମ୍ଭବ ନୁହେଁ। ଗତ କିଛି ଦଶନ୍ଧି ଧରି ପାକିସ୍ତାନ ଜମ୍ମୁ କାଶ୍ମୀରର ଏକ ଅଂଶ ଦାଖଲ କରିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତ କବ୍ଜା କରି ପୁଣି ଥରେ ଭାରତରେ ସାମିଲ ହେବ କି? ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଭିଭାଷଣ ପରେ ଏଭଳି କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ଏହି କ୍ରମରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିଶିତ ପରମାଣିକ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା ଅସମ୍ଭବ ନୁହେଁ, ପିଓକେରେ ଯେକୌଣସି ଦିନ ତ୍ରିରଙ୍ଗା ଉଡ଼ିପାରିବ ବୋଲି ସେ ବଡ଼ ବୟାନ ଦେଇଛନ୍ତି। ଶାହାଙ୍କ ବିବୃତ୍ତିକୁ ନେଇ ନିଶିତ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଳି କଠୋର ନିଷ୍ପତ୍ତି ନେବା ଲୋକ ରହିବେ, ତେବେ କିଛି ବି ହୋଇପାରେ। ନମ୍ବର 4, ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ରେ ଆକାଶ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ରେ ଆକାଶ ୱେପନ୍ ସିଷ୍ଟମର ପରୀକ୍ଷଣ କରିଛନ୍ତି, ଯାହା ସଫଳ ହୋଇଛି। ଏ ସମ୍ପର୍କରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ସୂଚନା ଦେଇ କହିଛନ୍ତି ଯେ ଏହି ୱେପନ୍ ସିଷ୍ଟମ ଗୋଟିଏ ଥରରେ 4 ଲକ୍ଷ୍ୟ ଭେଦ କରିଛି। ଏପରି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ବିଶ୍ୱରେ ପ୍ରଥମ ଦେଶ ବୋଲି ଡିଆରଡିଓ କହିଛନ୍ତି। ପରୀକ୍ଷଣ ସମ୍ପର୍କରେ ଅଧିକାରୀମାନେ କହିଛନ୍ତି ଯେ ଅଭ୍ୟାସ କାଳରେ ଗୋଟିଏ ଦିଗରୁ ଚାରିଟି ଟାର୍ଗେଟ କ୍ଲୋଜ୍ ଫର୍ମେସନରେ ଆସିଥିଲେ ଓ ପୁଣି ପୃଥକ ହୋଇ ଅଲଗା ଅଲଗା ଟାର୍ଗେଟକୁ ଆକ୍ରମଣ କରିବାକୁ ବଢ଼ିଥିଲେ। ନମ୍ବର 5, ଲିବିଆ ସମୁଦ୍ରରେ ଭୀଷଣ ଦୁର୍ଘଟଣା, ବୁଡ଼ିଗଲା ଯାତ୍ରୀବାହୀ ଜାହାଜ, 61 ମୃତ୍ୟୁ ଆଶଙ୍କା। ଉତ୍ତର ଆଫ୍ରିକା ଦେଶ ଲିବିଆରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଲିବିଆ ତଟବର୍ତ୍ତୀ ଅଥଳ ସମୁଦ୍ରରେ ବୁଡ଼ିଗଲା ଯାତ୍ରୀବାହୀ ପାଣି ଜାହାଜ। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଜାହାଜରେ ଭାରସାମ୍ୟ ହରାଇ ବୁଡ଼ିଯିବା ଫଳରେ 61 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅଭାବନୀୟ ଘଟଣାକୁ ନେଇ ଲିବିଆ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ସଂଗଠନ ସ୍ପଷ୍ଟ କରିଛି। ଏନେଇ ଶନିବାର ଆଇଓଏମ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେୟାର କରିଛି। ନମ୍ବର 6, ହାଡ଼ଥରା ଶୀତ, ଜମ୍ମୁ କାଶ୍ମୀରରେ ଜମାଟ ବାନ୍ଧି ବରଫ ପାଲଟିଲା ନଦୀ ଝରଣା ପାଣି। ଦେଶରେ ହାଡ଼ଥରା ଶୀତ ଜାରି ରହିଛି। ମଧ୍ୟ ଭାରତ ଠାରୁ ଆରମ୍ଭ କରି ଉତ୍ତର ତଥା ଉତ୍ତର ପୂର୍ବ ଅଞ୍ଚଳରେ ଶୀତ ଲହର ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। କାଶ୍ମୀରର ପହଲଗାମ ଏବଂ ଗୁଲମାର୍ଗରେ ପ୍ରବଳ ତୁଷାରପାତ ହୋଇଛି। ଦିଲ୍ଲୀ ସମେତ ଆଖପାଖ ରାଜ୍ୟଗୁଡ଼ିକର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଜମ୍ମୁ କାଶ୍ମୀରରେ ତୁଷାରପାତ ଯୋଗୁଁ ନଦୀ ଓ ଝରଣା ପାଣି ଜମାଟ ବାନ୍ଧି ବରଫ ପାଲଟି ଯାଇଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁଲମାର୍ଗ ଏବଂ ସୋନମାର୍ଗରେ 6 ଇଞ୍ଚରୁ ଅଧିକ ତୁଷାରପାତ ହୋଇଛି। ଜମ୍ମୁ କାଶ୍ମୀରରେ ତୁଷାରପାତ ଯୋଗୁଁ ନଦୀ ଓ ଝରଣା ପାଣି ଜମାଟ ବାନ୍ଧି ବରଫ ପାଲଟି ଯାଇଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ମହାନତା, ଗାଡ଼ି ଅଟକାଇ ଆମ୍ବୁଲାନ୍ସକୁ ଛାଡ଼ିଲେ ବାଟ। ରବିବାର ଉତ୍ତରପ୍ରଦେଶର ଏକ ରୋଡ ଶୋରେ ଯୋଗ ଦେବାକୁ ଯିବା ସମୟରେ ନିଜ ଗାଡ଼ି ଅଟକାଇ ଏକ ଆମ୍ବୁଲାନ୍ସକୁ ରାସ୍ତା ଦେଇ ନିଜର ମାନବିକତା ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ୍ବୁଲାନ୍ସକୁ ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାରକେଡ ଅଟକିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 8, ନକ୍ସଲଙ୍କ ସହ ଏନକାଉଣ୍ଟରରେ ସିଆରପିଏଫ ଅଧିକାରୀ ଶହୀଦ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ସୁକମା ଜିଲ୍ଲାରେ ରବିବାର ନକ୍ସଲଙ୍କ ସହ ହୋଇଥିବା ଏନକାଉଣ୍ଟରରେ ଜଣେ central reserve police force CRPF ଅଧିକାରୀ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ପୁଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପୁଲିସର ଅଧିକାରୀ କହିଛନ୍ତି, ଜିଲ୍ଲାର ଜଗରଗୁଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରେ ନକ୍ସଲମାନଙ୍କ ସହ ହୋଇଥିବା ଏନକାଉଣ୍ଟରରେ ସିଆରପିଏଫ୍ର 165ତମ ବାଟାଲିୟନର ସବ୍ ଇନ୍ସପେକ୍ଟର ସୁଧାକର ରେଡ୍ଡି ଶହୀଦ ହୋଇଥିଲେ ଏବଂ କନେଷ୍ଟବଳ ରାମୁ ଗୁଳିରେ ଆହତ ହୋଇଥିଲେ। ଆହତ ସୈନିକଙ୍କୁ ପ୍ରାଥମିକ ଚିକିତ୍ସା ପରେ ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲକୁ ପଠାଯାଇଛି। ନମ୍ବର 9, ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବେ ରାହୁଲ। ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ପାଇଁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡିସେମ୍ବର 21ରେ ଦଳର କାର୍ଯ୍ୟ କମିଟିର ବୈଠକ ଡାକିଛନ୍ତି। ସାମ୍ପ୍ରତିକ ନିର୍ବାଚନରେ ବିଫଳତା, ସଂସଦର ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ କଂଗ୍ରେସ ୱାର୍କିଂ କମିଟି ବିଚାର ବିମର୍ଶ କରିବ ବୋଲି ଆଶା କରାଯାଉଛି। ଏଥିସହ ଡିସେମ୍ବର 19ରେ ଇଣ୍ଡିଆ ମେଣ୍ଟ ବୈଠକର 2 ଦିନ ପରେ ଅନୁଷ୍ଠିତ ହେବାକୁ ଥିବା ଏହି ଦଳୀୟ କାର୍ଯ୍ୟକାରିଣୀରେ 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସିଟ୍ ବଣ୍ଟନ, ପ୍ରଚାର ରଣନୀତି ଏବଂ ପରିଦର୍ଶନ କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ ବୋଲି ଆଶା କରାଯାଉଛି। ରାହୁଲ ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, ଲୋକଙ୍କଠାରୁ ଦାନ ସଂଗ୍ରହ କରିବ କଂଗ୍ରେସ। ସୋମବାରଠାରୁ କ୍ରାଉଡ ଫଣ୍ଡିଂ ଅଭିଯାନ। 2024 ଲୋକସଭା ନିର୍ବାଚନରେ ଭାଜପା ସହିତ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ଏକ ଦାନ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି। ଦଳ ପକ୍ଷରୁ ସାଧାରଣ ଲୋକଙ୍କ ଦାନ ସହାୟତା ଲୋଡ଼ିଛି। ଦଳର 138 ବର୍ଷର ଏକ ସମୃଦ୍ଧ ଇତିହାସ ସହିତ ଦଳ ବ୍ୟକ୍ତିବିଶେଷଙ୍କୁ ସହଯୋଗ କରିବାକୁ ଉତ୍ସାହିତ କରୁଛି। ଲୋକେ 13,81,380, 13,800, 1,38,000 ଟଙ୍କା ଦାନ କରିପାରିବେ। ଏହି ଅଭିଯାନ ଦ୍ୱାରା କଂଗ୍ରେସ ଲୋକଙ୍କ ନିକଟତର ହେବାର ଲକ୍ଷ୍ୟ ରଖିଛି। ଦାନ ଅଭିଯାନର ଶୁଭାରମ୍ଭ 18 ଡିସେମ୍ବର 2023 ପାଇଁ ଧାର୍ଯ୍ୟ କରାଯାଇଛି। ଆଗ୍ରହୀ ଦାତା ୱେବସାଇଟ୍ www.donateinc.in ପରିଦର୍ଶନ କରିପାରିବେ କିମ୍ବା www.inc.in ମାଧ୍ୟମରେ ଟଙ୍କା ଦାନ କରିପାରିବେ। 11, 2024 ନିର୍ବାଚନ ପୂର୍ବରୁ ହ୍ରାସ ପାଉଛି କି କଂଗ୍ରେସର ମନୋବଳ? ଚିଦାମ୍ବରମଙ୍କ ବୟାନରୁ ସ୍ପଷ୍ଟ ହେଲା ଡର। ଲୋକସଭା ନିର୍ବାଚନ 2024 ପୂର୍ବରୁ କଂଗ୍ରେସ ନେତାଙ୍କର ଚିନ୍ତା ବଢୁଥିବା ନଜର ଆସୁଛି। ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ପରିଗଣିତ ହେଉଥିବା ପି ଚିଦାମ୍ବରମଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି, ଯାହା ଦଳର ମନୋବଳ ହ୍ରାସ ପାଉଥିବା ଆଡ଼କୁ ଇଙ୍ଗିତ କରୁଛି। ଚିଦାମ୍ବରମ କହିଛନ୍ତି, ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ଅପ୍ରତ୍ୟାଶିତ ଏବଂ ଚିନ୍ତାର ବିଷୟ। ଭାଜପା କିନ୍ତୁ ପ୍ରତିଟି ନିର୍ବାଚନକୁ ଅନ୍ତିମ ନିର୍ବାଚନ ଭାବି ଲଢ଼ି ଆସୁଛି। ବିରୋଧୀ ଦଳମାନେ ଏହା ଅନୁଭବ କରିବା ଉଚିତ। ଏବେ ଭାଜପା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ନିଶ୍ଚିତ ଭାବେ ବଢ଼ିବ। ଅପରପକ୍ଷେ କଂଗ୍ରେସ ନିଜର ଦୁର୍ବଳତା ଉପରେ ଧ୍ୟାନ ଦେବା ଉଚିତ। ଚାରି ବଡ଼ ରାଜ୍ୟରେ 40% ମତଦାନ କଂଗ୍ରେସ ହାତେଇବାରେ ସଫଳ ହୋଇଥିଲା। ଏଣୁ ଆଗାମୀ ନିର୍ବାଚନ ପୂର୍ବରୁ ଦଳ ଏହାକୁ 45% ଯାଏ ବଢ଼ାଇ ପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ନମ୍ବର 12, ଏମ୍ପି ଫର୍ମୁଲାରେ ଲୋକସଭା ନିର୍ବାଚନ ଲଢ଼ିବ କଂଗ୍ରେସ। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନରେ ଆପଣେଇଥିବା ରାଜନୈତିକ ଫର୍ମୁଲାରେ କଂଗ୍ରେସ 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି। ଏନେଇ ପ୍ରମୁଖ ରଣନୀତି ପ୍ରସ୍ତୁତ କରାଯାଉଛି। କେବଳ ଜାତି ସମୀକରଣ ଦୃଷ୍ଟିରୁ ନୁହେଁ, ବରଂ ବୟସ ଦୃଷ୍ଟିରୁ ଯୁବବର୍ଗମାନଙ୍କୁ ସୁଯୋଗ ଦେବା ପାଇଁ ପାର୍ଟିରେ ବିଚାର ବିମର୍ଶ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ କିଛି ଦିନ ମଧ୍ୟରେ କଂଗ୍ରେସ ପାର୍ଟି ଦେଶର ବିଭିନ୍ନ ବଡ଼ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥିରେ ରାଜ୍ୟ ସଭାପତିଙ୍କ ସହ ଗଠନ ହେବାକୁ ଥିବା ରାଜ୍ୟ କାର୍ଯ୍ୟନିର୍ବାହୀ କ୍ଷେତ୍ରରେ ସମସ୍ତ ରାଜନୈତିକ ସମୀକରଣକୁ ସଜାଡ଼ିବାକୁ ଦଳ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 13, ମାତା ପିତାଙ୍କ ବିନା ଅନୁମତିରେ ଇଣ୍ଟରନେଟ୍ ଖୋଲି ପାରିବେନି ଛୋଟ ପିଲା, ଆସିବ ନୂଆ ଡାଟା ସୁରକ୍ଷା ନିୟମ। ପିଲାମାନଙ୍କର ବୟସ ଯାଞ୍ଚ କରିବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବାକୁ ସେମାନଙ୍କ ମାତା ପିତାଙ୍କ ଠାରୁ ଅନୁମତି ପାଇବା ପାଇଁ ଆଧାର ପ୍ରଣାଳୀ ପ୍ରବର୍ତ୍ତିତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଆଗାମୀ ଡାଟା ସୁରକ୍ଷା ନିୟମରେ ଏହି ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଉପଭୋକ୍ତାମାନଙ୍କୁ ତଥ୍ୟ ଉଲ୍ଲଂଘନ ବିଷୟରେ ଅବଗତ କରାଇବା ପାଇଁ ଦୁଇଟି ପର୍ଯ୍ୟାୟ ବିଜ୍ଞପ୍ତି ମାନକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଡାଟା ସୁରକ୍ଷା ନିୟମ ଉପରେ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି। Digital Personal Data Protection Act ସମ୍ପର୍କରେ ଅଗଷ୍ଟରେ ସୂଚିତ ହୋଇଯାଇଥିଲା। ଏହା ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରେ। ନମ୍ବର 14, କାଶୀ ତାମିଲ ସଙ୍ଗମ 2023 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶର ବାରାଣସୀଠାରେ କାଶୀ ତାମିଲ ସଙ୍ଗମ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି କନ୍ୟାକୁମାରୀ ବାରାଣସୀ ତାମିଲ ସଙ୍ଗମ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଥିରୁକୁରାଲ, ମଣିମେକାଲାଇ ଏବଂ ଅନ୍ୟାନ୍ୟ କ୍ଲାସିକ ତାମିଲ ସାହିତ୍ୟର ବହୁଭାଷୀୟ ଓ ବ୍ରେଲି ଅନୁବାଦର ଶୁଭାରମ୍ଭ କରିଥିଲେ। ସେ ପ୍ରଦର୍ଶନୀରେ ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ। କାଶୀ ତାମିଲ ସଙ୍ଗମ ଦେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଚୀନ ଶିକ୍ଷା କେନ୍ଦ୍ର ତାମିଲନାଡୁ ଏବଂ କାଶୀ ମଧ୍ୟରେ ଥିବା ପୁରୁଣା ସମ୍ପର୍କର ପୁନରୁଦ୍ଧାର ଏବଂ ପୁନଃ ଆବିଷ୍କାର କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 15, ୟୁରୋପରେ ବେଆଇନ ପ୍ରବାସୀଙ୍କ ଉପରେ ପ୍ରତିବନ୍ଧକ ନେଇ ସୁନକଙ୍କ ଉଦ୍ବେଗ। ୟୁରୋପରେ ବେଆଇନ ପ୍ରବେଶ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁନକ କହିଛନ୍ତି, କିଛି ଶତ୍ରୁ ଲୋକଙ୍କର ସ୍ଥାନାନ୍ତରକୁ ଅସ୍ତ୍ର ଭାବରେ ବ୍ୟବହାର କରି ସମାଜକୁ ଅସ୍ଥିର କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ବଢୁଥିବା ପ୍ରବାସୀ ସଂଖ୍ୟା ୟୁରୋପୀୟ ଦେଶମାନଙ୍କ ଉପରେ ଅଧିକ ଭାରି ପଡ଼ିପାରେ। ଅବାଧ ପ୍ରବାସୀମାନଙ୍କୁ ରୋକିବା ପାଇଁ ବ୍ରିଟେନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୁନକ ଏହି ବିଲ୍କୁ ବର୍ତ୍ତମାନର କଠୋର ବିରୋଧୀ ଆଇନ ବୋଲି ବର୍ଣ୍ଣନା କରିଛନ୍ତି। ନିଜ ଦେଶକୁ କିଏ ଆସିବ ତାହା ସ୍ଥିର କରିବାର ବ୍ରିଟେନ ଲୋକଙ୍କର ଅଧିକାର ରହିବ ବୋଲି ସେ କହିଛନ୍ତି। ନମ୍ବର 16, ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ବୟାନ, ଆମ ଦେଶର ରକ୍ତରେ ବିଷ ମିଶାଯାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଉତ୍ତେଜନାମୂଳକ ବିବୃତ୍ତି ଦେଇଛନ୍ତି, ଯାହା ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ ବିଷ ସୃଷ୍ଟି କରୁଛି। ନ୍ୟୁ ହାମ୍ପସାୟାରର ଡୁରହମରେ ଏକ ରାଲିରେ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ପ୍ରବାସୀମାନେ ତାଙ୍କ ଦେଶର ରକ୍ତକୁ ବିଷ ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରବାସୀମାନଙ୍କ ସମ୍ପର୍କରେ ସମାନ ବିବୃତ୍ତି ଦେଇଛନ୍ତି। ଟ୍ରମ୍ପଙ୍କ ଏହି ବିବୃତ୍ତିକୁ ତୀବ୍ର ସମାଲୋଚନା କରାଯାଉଛି ଏବଂ ଏହାକୁ ସ୍ୱିଡେନର ସର୍ବୋଚ୍ଚବାଦୀ ଏବଂ ନାଜି ମାନସିକତା ବୋଲି ବର୍ଣ୍ଣନା କରାଯାଉଛି। ନମ୍ବର 17, ସଂସଦ ଆକ୍ରମଣ ମାମଲା, ରାଜସ୍ଥାନରୁ ଜବତ ହେଲା ଅଭିଯୁକ୍ତଙ୍କ ଦରପୋଡ଼ା ଫୋନ୍। ସଂସଦରେ ଅନୁପ୍ରବେଶ ମାମଲାର ମୁଖ୍ୟ ଅଭିଯୁକ୍ତ ଲଲିତ ଝାଙ୍କ ଅଭିଯୋଗ ସତ ହୋଇଛି। ଅଭିଯୋଗ କ୍ରମେ ମିଳିଲା ମୋବାଇଲ ଫୋନ୍ର ଅଂଶବିଶେଷ। ଦରପୋଡ଼ା ମୋବାଇଲକୁ ଉଦ୍ଧାର କରିଛି ପୋଲିସ। ତଦନ୍ତ ପରେ ସାମ୍ନାକୁ ଆସିବ ସତ। ସେପଟେ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରିଛି ପୋଲିସ, କିନ୍ତୁ ଦରପୋଡ଼ା ଅବସ୍ଥାରେ ରହିଛି। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ପାର୍ଟସ ରାଜସ୍ଥାନରୁ ମିଳିଛି। ଏହି ମୋବାଇଲକୁ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଲଲିତ ମୋହନ ଝା ନେଇଯାଇଥିଲେ। ନମ୍ବର 18, ଅଭିଯୋଗର କୌଣସି ସତ୍ୟତା ନାହିଁ, ମଡେଲ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ଏଭଳି କହିଲେ ସଜ୍ଜନ। ଦେଶର ଜଣାଶୁଣା ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ ନାମରେ ଜଣେ ମଡେଲ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗକୁ ନେଇ ସଜ୍ଜନ କହିଛନ୍ତି ଯେ ଅଭିଯୋଗର କୌଣସି ସତ୍ୟତା ନାହିଁ, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ପୋଲିସକୁ ସମସ୍ତ ପ୍ରକାରର ତଦନ୍ତରେ ସହଯୋଗ କରିବି। ବାସ୍ତବରେ ଅଭିଯୋଗକାରୀ ପୋଲିସ ନିକଟରେ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଏହି ଘଟଣା 24 ଜାନୁଆରୀ 2022 ମସିହାରେ ଘଟିଥିଲା। ପୋଲିସକୁ ଦେଇଥିବା ବିବୃତ୍ତି ଅନୁଯାୟୀ, ସଜ୍ଜନଙ୍କ ସହ ପୀଡ଼ିତାଙ୍କ ପ୍ରଥମ ସାକ୍ଷାତ 2021 ମସିହାରେ ଦୁବାଇରେ ଆଇପିଏଲ୍ ମ୍ୟାଚ୍ ସମୟରେ ହୋଇଥିଲା। ଏହାପରେ ଜୟପୁରରେ ବରିଷ୍ଠ ଏନ୍ସିପି ନେତାଙ୍କ ପୁଅର ବିବାହ ରିସେପସନରେ ତାଙ୍କର ଦ୍ୱିତୀୟ ସାକ୍ଷାତ ହୋଇଥିଲା। ଏହାପରେ ମୋବାଇଲ ଫୋନରେ ସେମାନଙ୍କ ମଧ୍ୟରେ ବାର୍ତ୍ତା ବିନିମୟ ଆରମ୍ଭ ହୋଇଥିଲା। ନମ୍ବର 19, ଏଣିକି ବିନା ପ୍ରେସ୍କ୍ରିପସନରେ ହେବ ନାହିଁ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍, ଏସ୍ଓପି ଜାରି। ଏଣିକି ବିନା ପ୍ରେସ୍କ୍ରିପସନରେ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ହୋଇପାରିବ ନାହିଁ। ଏନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଡାକ୍ତରମାନେ ଯାଞ୍ଚ ନକରି ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ପାଇଁ ଲେଖିପାରିବେ ନାହିଁ। ଏଥିପାଇଁ ରୋଗୀଙ୍କ ପ୍ରେସ୍କ୍ରିପସନ ଜରୁରୀ ଅଟେ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କଡ଼ା ନିୟମ କରାଯାଇଛି। ସୂଚନା ଅନୁସାରେ, ମାଗଣାରେ ଟେଷ୍ଟ କରିବା ପାଇଁ ରୋଗୀ ନକଲି ପ୍ରେସ୍କ୍ରିପସନ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। କିଛି ଦଲାଲ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କଠୁ ଟଙ୍କା ନେଇ ଆବଶ୍ୟକ ନଥିଲେ ବି ପ୍ରାଇଭେଟ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ କ୍ୟାପିଟାଲ ହସ୍ପିଟାଲ ଆସି ଏଠି ଟଙ୍କା ଦେଇ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ କରାଇ ଦେଉଥିଲେ। ଦଲାଲକୁ ସାବାଡ଼ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଏହି ନୂଆ ନିୟମ କରିଛି। ନମ୍ବର 20, OSSSC ପକ୍ଷରୁ ପୁଣି ଆସିଲା ନିଯୁକ୍ତି ସୁଯୋଗ। ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପୁରୁଷ ପଦ ପୂରଣ ପାଇଁ OSSSC ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଡିସେମ୍ବର 22 ତାରିଖରୁ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ ମାସ 16 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିଯୁକ୍ତି ଦିଆଯିବ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପାସ୍ ସହିତ ଫାର୍ମାସିରେ ଡିପ୍ଲୋମା, ବି ଫାର୍ମା ରହିଥିବା ଆବଶ୍ୟକ। ଚଳିତ ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପୁରୁଷ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ସହିତ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ, ଭାରତୀୟ ଫାର୍ମାସି ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ସରକାରୀ ବା ବେସରକାରୀ ମେଡିକାଲ କଲେଜରୁ ଫାର୍ମାସିରେ ଡିପ୍ଲୋମା କରିଥିବା ଆବଶ୍ୟକ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସମସ୍ତ ଜିଲ୍ଲା ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିବା ସହିତ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ତାହା ସଂରକ୍ଷିତ ରହିଛି। ନମ୍ବର 21, ତିନୋଟି ଇଞ୍ଜିନିୟରିଂ କଲେଜରେ ପୂରଣ ହେବ ବଡ଼ ପଦ। ରାଜ୍ୟର ତିନୋଟି ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ଏଥିପାଇଁ ଆସନ୍ତା 27 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 29 ତାରିଖରେ ସରିବ।
ଏନେଇ ଓପିଏସସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର, ସରକାରୀ ଇଞ୍ଜିନିୟରିଂ କଲେଜ କେଉଁଝର ଓ ସରକାରୀ ଇଞ୍ଜିନିୟରିଂ କଲେଜ କଳାହାଣ୍ଡିରେ ଏହି ନିଯୁକ୍ତି ଦିଆଯିବ। ଏହି ସମସ୍ତ ଇଞ୍ଜିନିୟରିଂ କଲେଜମାନଙ୍କରେ ପ୍ରିନ୍ସିପାଲ ପଦ ପୂରଣ ହେବ। ପ୍ରତ୍ୟେକ ଇଞ୍ଜିନିୟରିଂ କଲେଜରେ ଗୋଟିଏ ଲେଖାଏଁ ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ 1,44,200 ପେ ଲେଭେଲ 14ରେ ବେତନ ମିଳିବା ସହିତ ସମୟାନୁସାରେ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସମସ୍ତ ପଦରେ ୟୁଆର୍ ପ୍ରାର୍ଥୀଙ୍କୁ 5 ବର୍ଷ ଅବଧି ପାଇଁ ନିଯୁକ୍ତି ଦିଆଯିବ। ନମ୍ବର 22, ଅମିନ ବୈଷୟିକ ସହାୟକ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ଓଏସ୍ଏସ୍ସି ଜାରି କଲା ନୋଟିସ୍। ରବିବାର ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମିନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ଓ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ପଦ ପାଇଁ ପୂର୍ବରୁ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଗତ ସପ୍ତାହରେ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ରବିବାର ଏହି ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଉଚ୍ଚ ମାଧ୍ୟମିକ ନିଯୁକ୍ତି ପରୀକ୍ଷା 2023କୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଛି। ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କର ସେଟ୍ ଏର ପ୍ରଶ୍ନ 26 ଓ ସେଟ୍ ବିର ପ୍ରଶ୍ନ 131ରୁ 135 ପର୍ଯ୍ୟନ୍ତ ପ୍ରଶ୍ନରେ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ ନିରପେକ୍ଷ ମୂଲ୍ୟାଙ୍କନ ପାଇଁ ନିଶ୍ଚିତ କରିବା ପାଇଁ ଉକ୍ତ ପ୍ରଶ୍ନକୁ ସଂଶୋଧନ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି। ନମ୍ବର 23, ସିଏସ୍ଆଇଆର୍ ସିଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି, ଓଡ଼ିଶାରେ ହେବ ପରୀକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ସେକ୍ସନ ଅଫିସର ପଦରେ ନିଯୁକ୍ତି ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଏହି ପରୀକ୍ଷା ହେବ। ତେଣୁ ପ୍ରାର୍ଥୀମାନେ ପରୀକ୍ଷା ଦେବା ପାଇଁ ଆଉ ରାଜ୍ୟ ବାହାରକୁ ଯିବା ପାଇଁ ପଡ଼ିବନି। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ମିଳିତ ପ୍ରଶାସନିକ ସେବା ପରୀକ୍ଷା ପକ୍ଷରୁ ଏ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏଏସ୍ଓ ପାଇଁ 368ଟି ଓ ଏସ୍ଓ ପାଇଁ 76ଟି, ଏପରି ମୋଟ 444ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଯେକୌଣସି ବିଷୟରେ ସ୍ନାତକ ପାସ୍ କରିବା ସହିତ ବୟସ 33 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଡିସେମ୍ବର ମାସ 8 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 12 ତାରିଖରେ ସମାପ୍ତ ହେବ। ନମ୍ବର 24, ମାଟ୍ରିକ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି। ମାଟ୍ରିକ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି। ବଦଳିଲେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ନୂଆ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସମ୍ପାଦକ ଦାୟିତ୍ୱ ତୁଲାଇ ସାରିଛନ୍ତି ଶ୍ରୀକାନ୍ତ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଦଶମ ଶ୍ରେଣୀର ପିଲାମାନଙ୍କ ବୋର୍ଡ ପରୀକ୍ଷାର ସୂଚୀ ପ୍ରକାଶ ପାଇଛି। ନମ୍ବର 25, ସହଜ ବିଜୟ ହାସଲ କଲା ଭାରତ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 116 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା। ସାଇ ସୁଦର୍ଶନ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଅପରାଜିତ 55 ରନ୍ ସ୍କୋର କରିଥିଲେ। ସେ 43 ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ 9 ଚୌକା ମାରିଥିଲେ। ଶ୍ରେୟସ ଆୟର 45 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ। ସେ ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହା ପୂର୍ବରୁ ଅର୍ଶଦୀପ ସିଂ ଏବଂ ଆବେଶ ଖାନ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। ନମ୍ବର 26, ସ୍ୱତନ୍ତ୍ର ରେକର୍ଡ ହାସଲ କଲେ ଅର୍ଶଦୀପ। ଅର୍ଶଦୀପ ସିଂ ଏବଂ ଆବେଶ ଖାନ ଭାରତ ପାଇଁ ଚମତ୍କାର ବୋଲିଂ କରିଥିଲେ। ଅର୍ଶଦୀପ 5 ୱିକେଟ୍ ନେଇଥିବା ବେଳେ ଆବେଶ 4 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଅନେକ ରେକର୍ଡ କରାଯାଇଥିଲା। ଅନ୍ତର୍ଜାତୀୟ କ୍ୟାରିୟରରେ ପ୍ରଥମ ଥର ପାଇଁ ଏକ ମ୍ୟାଚ୍ରେ ଅର୍ଶଦୀପ ପାଞ୍ଚଟି ୱିକେଟ୍ ନେଇଥିଲେ। ନମ୍ବର 27, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଓହରିଲେ ଇଶାନ କିଶନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଭାରତର ୱିକେଟ୍ କିପର ବ୍ୟାଟର ଇଶାନ କିଶାନ ଓହରି ଯାଇଛନ୍ତି। ଏକ ବିବୃତ୍ତିରେ ବିସିସିଆଇ କହିଛି, ଇଶାନ ବ୍ୟକ୍ତିଗତ କାରଣ ଦର୍ଶାଇ ଟେଷ୍ଟ ସିରିଜରୁ ନିଜକୁ ଦୂରେଇ ରଖିବାକୁ ବିସିସିଆଇକୁ ଅନୁରୋଧ କରିଥିଲେ। ଅନୁରୋଧ ପରେ ତାଙ୍କୁ ଟେଷ୍ଟ ସିରିଜରୁ ବିସିସିଆଇ ପ୍ରତ୍ୟାହାର କରିଛି। ଇଶାନଙ୍କ ସ୍ଥାନରେ କେଏସ୍ ଭରତଙ୍କୁ ୱିକେଟ୍ କିପର ଭାବେ ସ୍ଥାନ ଦିଆଯାଇଛି। ହେଲେ ଦଳରେ ଥିବା କେଏଲ୍ ରାହୁଲ ୱିକେଟ୍ କିପର ଭାବେ ରହିବେ। ତେବେ ଟେଷ୍ଟ ସିରିଜରେ କେଉଁମାନେ ଖେଳିବେ? ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା, ପ୍ରସାଦ କୃଷ୍ଣ, କେଏସ୍ ଭରତ ୱିକେଟ୍ କିପର ରହିବେ। ନମ୍ବର 28, ଏକାଥରକେ ପାଞ୍ଚ କିମ୍ବଦନ୍ତୀଙ୍କ ରେକର୍ଡ ଭାଙ୍ଗି ବିଶ୍ୱ କ୍ରିକେଟରେ ନୂଆ କାରନାମା କଲେ ବାବର ଆଜମ। ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମ ଟେଷ୍ଟ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନମାନଙ୍କ ସହ ବିଶେଷ କିଛି କରିପାରିନଥିଲେ ମଧ୍ୟ ସେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବାବର ଆଜମ ତାଙ୍କର 13,000 ରନ୍ ପୂରଣ କରିଛନ୍ତି। ଟେଷ୍ଟ, ଦିନିକିଆ ଏବଂ ଟି-20 ମିଳିତ ଭାବେ 13,000 ରନ୍ ସ୍କୋର କରିବାରେ ବାବର ଦ୍ରୁତତମ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହା କରି ବାବର ଏକକାଳୀନ ପାଞ୍ଚ ଜଣ ପୂର୍ବତନ କିମ୍ବଦନ୍ତୀ ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାବର ତାଙ୍କର 301ତମ ଅନ୍ତର୍ଜାତୀୟ ଇନିଂସରେ 13,000 ରନ୍ ପୂରଣ କରିଥିଲେ। ଏହା କରି ସେ ପୂର୍ବତନ ମହାନ ଜାଭେଦ ମିଆଁଦାଦଙ୍କ ରେକର୍ଡ ଭାଙ୍ଗିଥିଲେ। ନମ୍ବର 28, ସେୟାର ବଜାରରେ ଐତିହାସିକ ଉତ୍ସାହ, ଲଗାତାର 7 ସପ୍ତାହ ଧରି ବଢ଼ି ଚାଲିଛି ସୂଚକାଙ୍କ। ଭାରତୀୟ ସେୟାର ବଜାର ସୂଚକାଙ୍କ ଗତ କିଛି ସପ୍ତାହ ଉତ୍ସାହ ଲାଗି ରହିଛି। ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି ସୂଚକାଙ୍କ 7 ସପ୍ତାହ ଧରି ନିରନ୍ତର ବଢ଼ି ଚାଲିଛି। ଏହା ଭାରତୀୟ ସେୟାର ବଜାରରେ ସବୁଠୁ ଲମ୍ବା ଉତ୍ସାହ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଏହାରି ମଧ୍ୟରେ ଆଜି ବଜାରରେ ନୂଆ ସପ୍ତାହ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତା ସପ୍ତାହ ବିଷୟରେ କହିବାକୁ ଗଲେ ବଜାରରେ ଉତ୍ସାହ ଜାରି ରହିବ ବୋଲି ଆଶା କରାଯାଉଛି। ସପ୍ତାହରେ ଅନେକ ନୂତନ ଆଇପିଓ ବଜାରରେ ଲଞ୍ଚ କରାଯାଉଛି। ସେହିଭଳି ଫେଡେରାଲ ରିଜର୍ଭ ଆଭିମୁଖ୍ୟ ପରେ ଆମେରିକୀୟ ବଜାରରେ ରାଲି ଜାରି ରହିପାରେ, ଯାହା ଘରୋଇ ବଜାରକୁ ମଧ୍ୟ ସମର୍ଥନ ଯୋଗାଇବ। ଟଙ୍କା ଏବଂ ଅଶୋଧିତ ତୈଳର ଗତି ବଜାର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ନମ୍ବର 30, ଗିରଫ ହେଲେ ଅଶ୍ୱଜିତଙ୍କ ସମେତ ତିନି ଅଭିଯୁକ୍ତ। ମହାରାଷ୍ଟ୍ରର ଚର୍ଚ୍ଚିତ ପ୍ରିୟା ସିଂ ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ଇନଫ୍ଲୁଏନ୍ସର ପ୍ରିୟାଙ୍କୁ ଗାଡ଼ି ଚଢ଼ାଇବା ମାମଲାରେ ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଏସ୍ଆଇଟି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ଅଶ୍ୱଜିତ ଗାଇକୱାଡଙ୍କ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଏସ୍ଆଇଟି ଗିରଫ କରିଛି। ଏଥିସହିତ ଏକ ଲ୍ୟାଣ୍ଡ ରୋଭର କାର ମଧ୍ୟ ଜବତ କରାଯାଇଛି। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।